ସାବଧାନ! ଯଦି ଆପଣ ନିଜ ଫୋନ୍କୁ ସୁରକ୍ଷା ଦେବା ପାଇଁ ମୋବାଇଲ ଉପରେ ସ୍କ୍ରିନ୍ ଗାର୍ଡ଼ର ବ୍ୟବହାର କରୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାରଣ ମୋବାଇଲର ସ୍କ୍ରିନ୍ ଗାର୍ଡ଼କୁ ନେଇ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ରୋଚକ ତଥ୍ୟ ଦେବି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହିତ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତା ଉପରେ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଭାଇମାନେ, ଯଦି ଆପଣ ନିଜ ଫୋନ୍ରେ ସ୍କ୍ରିନ୍ ଗାର୍ଡ଼ ଲଗାଉଛନ୍ତି, ତାହେଲେ ଜାଣି ରଖନ୍ତୁ ଏହି ଜରୁରୀ ସୂଚନା। ଯେତେବେଳେ ଆମେ ସ୍କ୍ରିନ୍ ଗାର୍ଡ଼ ଲଗାଉ, ଆମକୁ ଲାଗେ ଯେପରି ଆମ ଫୋନ୍ ସ୍କ୍ରିନ୍ ଏବେ ସୁରକ୍ଷିତ ହୋଇଗଲା। କିନ୍ତୁ ବାସ୍ତବରେ ଏହା ସତ ନୁହେଁ। ସତ କଥା ହେଉଛି ଯେ ସ୍କ୍ରିନ୍ ଗାର୍ଡ଼ର ବ୍ୟବହାର ଆପଣଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ତ ଯଦି ଆପଣମାନେ ମାର୍କେଟରେ ମିଳୁଥିବା ଥାର୍ଡ଼ ପାର୍ଟି ସ୍କ୍ରିନ୍ ଗାର୍ଡ଼ର ବ୍ୟବହାର କରୁଛନ୍ତି, ତେବେ ଏହା ସ୍ମାର୍ଟଫୋନ୍ ବଡି ପାଇଁ କ୍ଷତିକାରକ। ନିକଟରେ ଆସିଥିବା ଏକ ରିପୋର୍ଟ ମୁତାବକ, ମଡର୍ଣ୍ଣ ସ୍ମାର୍ଟଫୋନ୍ର ଡିସପ୍ଲେ ତଳେ ଦୁଇଟି ସେନ୍ସର ଯଥା ଆମ୍ବିଏଣ୍ଟ ଲାଇଟ୍ ଓ ପ୍ରୋକ୍ସିମିଟି ସେନ୍ସର ଲୁଚି ରହିଛି। ଏହି ଦୁଇଟି ସେନ୍ସର ଆପଣଙ୍କୁ ଦୃଶ୍ୟମାନ ହୁଏ ନାହିଁ, ଯାହା ଫୋନ୍ର ସ୍କ୍ରିନ୍ର ଡାହାଣ ପଟେ ରିସିଭର ପାଖରେ ଥାଏ। ଏହିଭଳି ସ୍ଥିତିରେ ଯେତେବେଳେ ଆମେ ସ୍କ୍ରିନ୍କୁ ସୁରକ୍ଷା ଦେବା ପାଇଁ ଫୋନ୍ ଉପରେ ସ୍କ୍ରିନ୍ ଗାର୍ଡ଼ ଲଗାଉ, ତାକୁ ସେନ୍ସର ବୋର୍ଡ଼ ବ୍ଲକ୍ କରିଦେଇଥାଏ। ଏହାଦ୍ୱାରା ଆପଣଙ୍କ ସ୍କ୍ରିନ୍ ନନ୍ ରିଆକ୍ଟିଭ୍ ହୋଇଯାଏ, ଯାହାଫଳରେ ଆପଣ ଟଚ୍ କଲେ ମଧ୍ୟ ଆପଣଙ୍କ ସ୍କ୍ରିନ୍ ବେଳେବେଳେ କାମ ଦିଏନି। ଏହିଭଳି ସ୍ଥିତିରେ ଆପଣଙ୍କୁ ସ୍ମାର୍ଟଫୋନ୍ରେ କଲ୍ ଆସିବା ବନ୍ଦ ମଧ୍ୟ ହୋଇଯାଇଥାଏ। ଏହା ସହ ଥାର୍ଡ଼ ପାର୍ଟି ସ୍କ୍ରିନ୍ ଗାର୍ଡ଼ର ବ୍ୟବହାର ଦ୍ୱାରା ଅନେକ ଥର ଆପଣଙ୍କ ଫୋନ୍ର ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ଠିକ୍ ଭାବେ କାମ କରେ ନାହିଁ। ଯଦି ଆପଣ ସ୍କ୍ରିନ୍ ଗାର୍ଡ଼ ଲଗାଇବାକୁ ଚାହୁଁଛନ୍ତି, ତାହେଲେ କୌଣସି ବ୍ରାଣ୍ଡେଡ୍ ପ୍ରୋଟେକ୍ଟର ବ୍ୟବହାର କରିବା ଦରକାର। ନଚେତ୍ ଯେଉଁ କମ୍ପାନୀର ସ୍ମାର୍ଟଫୋନ୍ ଆପଣ ବ୍ୟବହାର କରୁଛନ୍ତି, ସେହି ବ୍ରାଣ୍ଡର ହିଁ ପ୍ରୋଟେକ୍ଟରକୁ କିଣି ୟୁଜ୍ କରନ୍ତୁ। କାରଣ ସ୍ମାର୍ଟଫୋନ୍ କମ୍ପାନୀ ଭଲ ଭାବେ ଜାଣନ୍ତି ଯେ ସେନ୍ସର କେଉଁ ସ୍ଥାନରେ ଅଛି। ଫୋନ୍ରେ ଅନେକ ପ୍ରକାରର ସେନ୍ସର ମହଜୁଦ ରହିଛି। ଏଥିମଧ୍ୟରୁ ଆମ୍ବିଏଣ୍ଟ ଲାଇଟ୍ ସେନ୍ସର ଅନ୍ୟତମ। ଆମ୍ବିଏଣ୍ଟ ଲାଇଟ୍ ଫୋନ୍ର ଲାଇଟ୍କୁ ଖରା ଆଲୋକ ମୁତାବକ ଆପେ ଆପେ ବଢ଼ାଇଥାଏ। ଯଦି ଫୋନ୍ କୌଣସି କମ୍ ଆଲୋକ ସ୍ଥାନରେ ଅଛି, ତାହେଲେ ଫୋନ୍ର ଲାଇଟ୍ କମ୍ ହୋଇଯିବ। ପ୍ରୋକ୍ସିମିଟି ମୋବାଇଲ ସେନ୍ସର ଫୋନ୍କୁ ନିଜ କାନ ପାଖକୁ ଆଣିବା ମାତ୍ରେ ଲାଇଟ୍ ବନ୍ଦ ହୋଇଯାଇଥାଏ ଏବଂ ଦୂର କରିବା ମାତ୍ରକେ ଲାଇଟ୍ ପୁଣି ଜଳିଥାଏ। ଏହା ହିଁ ଏହାର କାରଣ। ତ ଯେତେବେଳେ ଆପଣ ବି ଫୋନ୍ର ସ୍କ୍ରିନ୍ ଗାର୍ଡ଼ ପକାଇବାକୁ ଯାଉଛନ୍ତି ମାର୍କେଟକୁ, ତ ସବୁବେଳେ ମନେ ରଖନ୍ତୁ, ଭଲ ସ୍କ୍ରିନ୍ ଗାର୍ଡ଼ ଅଧିକ ପଇସା ହେଉ ପଛେ, ତ ଭଲ ସ୍କ୍ରିନ୍ ଗାର୍ଡ଼ ହିଁ ଆପଣ ବ୍ୟବହାର କରନ୍ତୁ, ଯେଉଁଟାକି ଆପଣଙ୍କ ଫୋନ୍ ପ୍ରତି କିଛି ବି କ୍ଷତିକାରକ ହେବ ନାହିଁ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି।